ସିଏ ଆସିଲେ ଖାଇବ ହେଲା। ଚାଲନ୍ତୁ, ଆମେ ପଳେଇ ଆସିଲୁ ଆମର ଚିକେନ୍ ପ୍ଲେସ୍କୁ ଚିକେନ୍ ନେବା ପାଇଁ। ଆଉ ଏଇଟା ରାସ୍ତାରେ ଗୋଟେ କିଣିକି ଆଣିଛି, ଦେଖନ୍ତୁ, ଘରକୁ ଗଲେ ଦେଖେଇବି।
ଚିକେନ ଗୋଟେ କାଟିଦିଅ, କାଟିଦିଅ।
ଦେଖନ୍ତୁ, ମୁଁ ପଳେଇ ଆସିଲି। ଆଉ ମୋ ସେରୁ ହେଲେ ଖାଇନି। ଆଜି ଦହି ଭାତ ଦିଆ ହେଇଥିଲା, ସେ କିଛି ଖାଇନି। ଏବେ ଚିକେନ୍ ଅଣା ହେଇଛି, ମୋ ଗୋଡ଼ ସିଏ କଲାଣି, ସିଏ ଖାଇବ ହେଲା, ସେରୁ ଖାଇବ। ଆଉ ଝିଅ ଫଟାଫଟ ସେ ବନେଇବା ଚିକେନ୍। ଏଥର ବି ନା ବୁଧବାର ଦିନ ପଡ଼ିଗଲା ସଂକ୍ରାନ୍ତି। ଆଉ ଲାଷ୍ଟ କେବେ ହେଇଥିଲା? ଲାଷ୍ଟ ହେଇଥିଲା ହେଉଛି ବୁଧବାର, ମଙ୍ଗଳବାର ହେଇନି ତ ସୋମବାର, ରବିବାର ଦିନ ହେଇଥିଲା ହେଲା। ତ ସୋମ, ମଙ୍ଗଳ, ବୁଧ, ଗୁରୁ, ଉଫ୍, ଝିଅ ଆଜି ପୁରା ଆସିଲା ବେଳୁ ସିଏ ବାଇଆ ହେଇଯାଇଥିବଣି। ଏଇଟା ତା ପାଇଁ କରିଦେଲେ ଆଉ କିଏ ଦୋଷିବନି। ଚାଲନ୍ତୁ, ମୁଁ ଏଇଟା ସବୁ କ୍ଲିନ୍ କରୁଛି ଚିକେନଟା, ତାପରେ ମିଶୁଛି ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ ସାଙ୍ଗମାନେ, ଲାଇଭ୍ ଚିକେନ୍ ବଞ୍ଚିଥିଲା, ମାରିକିରି ସାଙ୍ଗେ ସାଙ୍ଗେ କଟ୍ କରିକି ଦେଲା। 1 କିଲୋ ଚିକେନ୍ ଧରିକି ପଳେଇ ଆସିଲି, ଟିକେ କଷିଦେବା। ମୋ ମାମା ଆସିଲା ବେଳକୁ ସିମୁ କହିଲୁ, ସିଏ ପ୍ରେସରରେ ଭାତ କରିଦେଲା। ସିମୁ ଫୋନ୍ କଲି, ବାପୁ ଟିକେ ଭାତ କରିଦେଇଥା। ସିଏ ଭାତ କରିଦେଇଥିଲା। ସେରୁ ପାଇଁ ଟିକେ ଭାତ ଥିଲା ତ ମୁଁ ଆଉ ଭାତ ରୋଷେଇ କରିନଥିଲି ସକାଳେ, ତ ସେରୁ ବି ଖାଇନି, ଜଗିଛି। ଏଟା କରିଦେଲେ ଜଲ୍ଦି, ମୁଁ ଏଟା ସବୁ କାଟିଦି, ପିଆଜ କାଟିକିରି କଲେ ପାପା କଷିବ।
କେଡ଼େ କେଡ଼େ ପିସ୍ କରୁଛ?
ନାଇଁ।
କେନ୍ତା କଣ?
ଇଏ ଲାଇଭ୍ ଚିକେନ କାଟିଲା ନଥିଲା ତ, ସାଙ୍ଗେ ସାଙ୍ଗେ ସେ ବଞ୍ଚିଥିଲା।
ତ ଲାଇଭ୍ କାଟୁଛନ୍ତି କି ଅନ୍ ଲାଇଭ୍ କାଟୁଛୁ?
ନା। ଆଗରୁ କ୍ଲିନ୍ କରିକି ରଖିଥାଉଛନ୍ତି ପ୍ରାୟ।
ନା ନା, ମୁଁ ଆଣିଲେ ଲାଇଭ୍ ଲୋ ମା, ତାଡୁଆ ପରା ଆଣିଲ।
ହେଲେ ମୁଁ କେବେ ଦେଖିନଥିଲି, ମୁଁ ଯାଉଥିଲି ସିନା ଦେଖିନଥିଲି। ଆଜି ସାଙ୍ଗେ ସାଙ୍ଗେ କାଟିକି
ଛୋଟ କୁକୁଡ଼ାଟେ ଦବ ନା ପୁରା କେଜିରି?
ହଁ, ନାଇଁ, ଛୋଟ ଯେ ମାନେ ବଞ୍ଚିଥିଲା, ତାକୁ ମାରିକି ଦେଲେ।
ହୁଁ। ତ ମାମା।
ମୁଁ ଆଉ ଟିକେ ରହିଥାନ୍ତି ଯେ, ଗେଲି ପଳେଇ ଆସିବ, ଲେଟ୍ ହେଲାଣି। ଗେଲି ଯଦି ଏବେ ହୋ ମାମା ଚିକେନ ବଣା ହେଲା ଟିକେ ବୋଇଲେ ସିଏ ୱେଟ୍ କରିବ।
ପିଆଜ ଆଜି
ଚିକେନ ନ ଆଣା ହେଇଥିଲେ ନା ଖାଇବାରେ ଇଚ୍ଛା କରିଥାନ୍ତା ନା ସିଏ ଠିକରେ ରହିବାର କୁନ୍ଥୁ କାନ୍ଥୁ ହେଇଥାନ୍ତା। ଚିକେନ ଦେଖିଦେଲେ ଆଉ ସିଏ କିଛି କହିବନି।
ଆଜି କିନ୍ତୁ ମାମା ପିଆଜ କାଟୁଛନ୍ତି, ପିଆଜ କାଟିବା।
ହଁ ରେ। ପାପା ଯାଇଛନ୍ତି ଗେଲି ଆଣିବାକୁ ପରା। ଟିକେ ଯାହାହେଲେ ବି କରିଦେଇଥି, ପାପା ପଳେଇ ଆଇଲେ ମୁଁ ସବୁ ରଖିଦେଇ ପାପା କରି।
ଚାଲୁ ଗାଇସ୍।
ଏ ଚପରଟା କିଣିକି ଆଣିଲି ଏବେ, ତାକୁ ଧୁଆ ଧୁଇ କରି ତାହିଁରେ ପିଆଜ ଗୁଡ଼ା ଚପ୍ କରିଦେଲି, ଟମାଟୋ ଟିକେ ଚପ୍ କରି, ଆଉ ଟିକେ ସୋରିଷ ତେଲ ଆଉ ଟିକେ ବଟର ନେଇଛି ମୁଁ।
ବଟର କାହିଁରେ ଅଛି ଆଉ।
ନାଇଁ, ପକେଇଦେଲି। ଆଜି ପିଆଜକୁ ଚପ୍ କରିକି କରିବା।
କସ୍ତୁରୀ ମେଥି।
ଚିକେନ ବଟର ମସଲା।
କସ୍ତୁରୀ ମେଥି ଟିକେ ପକା। ବ୍ଲୁଟୁଥଟା ଲଗେଇ ଦେଇକି, ବ୍ଲୁଟୁଥଟା।
ଏଟା ଧୁଆ ଧୁଇ କରିଦିଏ। ମସଲା ଦିଟା କାଟିକି ପକେଇ ଦିଅ।
ଚିକେନ ମସଲା ଟିକେ ପକେଇଦିଅ, ପଛରେ ପକାଅ। ଧନିଆ ପତ୍ର ପକାଅ।
ପଡ଼ିଯିବ ସିଏ।
କାଇଁ ପଡ଼ିବ ସେ?
ସିଏ ଛାନିଆ ହେଇଯାଉଛି ରେ।
ସେ କି ଧରିଛି, ସେ କି ଧରିଛି ତାକେ।
ଥାଉଛି ମୁଁ।
ନା, ଧର।
ଥାଉ, ଛାଡ଼, ଧର ପଡ। ସିଏ ମୁଁ ଛାନିଆ ହେଇଯାଉଛି ସିଏ ଓଲା।
ଆଇଲା। ଦିଆ। ମୋର ପିଲାଟା ଧନ, ମୋ ସୁନା। ହଁ, ଦେଖ।
ସେରୁ।
ଏପଟେ ଦେଖ।
ସେରୁ, ଚିକେନ ଖାଇବୁ?
ଚିକେନ ଦେଖିବା ଚିକେନ। ଉଠ ଉଠ ଉଠ, ମୋ ପିଲା ଚିକେନ ଦେଖିବା, ଉଠ।
ସେରୁ, ଚିକେନ ଖାଇବୁ?
ଓଏ, କିଏ ସେ?
ସେରୁ, ଚିକେନ ଖାଇବୁ? ଚିକେନ ଖାଇବୁ?
ଲାଗିଗଲାଣି।
କଣ ଲାଗିଲାଣି? ତ ଆହୁରି କଷି ବସେଇଛି। ଏବେ ଭାଇ ଭଉଣୀ ଖାଇବାକୁ ବାଢ଼ିଦେଲି। ଏଇଟା ସେରୁ ପାଇଁ ଆଉ ଏଇଟା ଝିଅ ପାଇଁ।
ମାମା ଆଣିଦେବେ।
ଝିଅ, ଏଇଟା ସେରୁ ଦେଇଦଉ। କି ଦେଇଛି ସେ ମୁଁ।
ମସ୍ତ ହେଇଛି, ଗେଲି ଦିଅ।
ବାପା, ଏଇଟା ଦେଇଦିଅ ବାସ।
ଏଇଟା ସେରୁ ଦେଇଦିଅ ସେଇଟା।
ଗେଲି ମାତ୍ର ଦେଖିକି ଆମ ହାଡ଼ ଜାଲ ମିଳି ଯାଇଛି ବା।
ତାତୁଛି ଆହୁରି ବାସ୍।
ମୁଁ ଏଇଠି ରହି ଫୁଙ୍କି ଦଉଛି। ଥାରେ ସେରୁ, ତାତୁଛି।
2 ମିନିଟ୍ ମାତ୍ର।
ତାକୁ।
ସେ ମୋ
ତାକୁ ଯେ ନିଜେ ତ ଧରିକି ଦେଇପାରିବାର ଅଛି ନା। କହ, ରିଭ୍ୟୁଟା ଦେ।
କଣ, ମୁଁ ତ ଦେଇଦେଲି ବଢିଆ।
ଦେଇଦେଲୁ। ଝିଅ, ତୁ କଲମା, କେମିତି ଲାଗିଲା? କେତେ ଦିନ ହେଲା ଖାଇନଥିଲୁ?
ମାସେ ହେଲା, ମାସେ ହେଲା ମୁଁ ଖାଇନି।
ହଉ, ଖା।
ସେ ପିଲା ଆଉ ଟିକେ ବଟର ପଡ଼ିଲା। କାଁ ବଟର ପଳେଇଲା ବା। ତାକୁ ତଳେ ରଖିଦିଅ ବୋଲେ ବାସ୍, ତଳେ ରଖିଦିଅ ବୋଲେ ମେଲ୍ଟ ହେଇଯିବ। ହଁ, ଆଉ କିଛି ଦରକାର ନାହିଁ, ସେ ତାର ହେଇଯିବ।
ମୁଁ ଜାଣିଛି ଆଉ।
କିନ୍ତୁ କଳା ହେଇଲାଣି ରେ, କଷା ପୁରା ଯେମିତି। ଆଉ କିଛି ଝୋଳ ଫୋଳ ଆଉ କିଛି କଣ? ରୁଟି ଖାଇ ପରା ଲାଷ୍ଟକୁ ରାତି। କହିଛ କହିଛ ଏମିତି କି?
ରୁଟି ଖାଉ। ଆଉ ଟିକେ ଭାତ ହେଇଥିଲେ ଝିଅ ରାତି ହେଇଯାଇଥାନ୍ତା। ଝିଅ ରୁଟି ଖାଇବନି, ଆଉ ଥରେ ଭାତ ଟିକେ।
ଝିଅ କହିବ ରୁଟି ଖାଇବ, ଦେଖ ମୁଁ କହିଛି।
ନାଇଁ ନାଇଁ, ତାକୁ ଜବରଦସ୍ତି।
ଏବେ ଆହୁରି ବଢିଆ ଲାଗିବ।
ରୁଟି ଖାଇବୁ? ରୁଟି କରିଦି।
ହଁ।
ସାଙ୍ଗମାନେ, ଏବେ ସବୁ ଖାଇବାକୁ ବସିଲୁ ଆଉ ଖାଇସାରିଲୁଣୁ ମଧ୍ୟ ଟିକେ ଟିକେ। ତ ସାଙ୍ଗମାନେ, ଆମେ ସବୁ ତ ଖାଇବାକୁ ବସିଛୁ, ଖାଇସାରିଲୁଣୁ। ମୁଁ ଗୋଟେ ରୁଟି ଖାଇସାରିଲିଣି। ନାନୀ ଫୋନ୍ କରିଥିଲା ତ ଟିକେ କଥା ହେଇଯାଉଥିଲି। କେମିତି ରଡ଼ି ଛାଡ଼ୁଛି ସେ। ଚିକେନଟା ବଢ଼ିଆ ହେଇଛି। ଆଇଁଷ ନ ଖାଇଲେ ଆମେ ରହିପାରୁନୁ। ମୁଁ ମଝିରେ ମଝିରେ କହୁଛୁ ଆମିଷ ଛାଡ଼ିଦେଇ ଛାଡ଼ିଦେଇ, ବାୟା ଲାଗୁଛି 4 ଦିନ ନ ଖାଇଲେ। ତୁ ଆଇଁଷ ନ ଖାଇ ରହିଛୁ।
ନାଇଁ ତ। ନାଇଁ ତ, ମତେ କାହିଁ ଲାଗୁନି ତ ଭାଇ ଆଡ଼େ।
ନା।
କଣ ନା ବୋଲେ ମୁଁ ଆଇଁଷ
କାଲି କହୁଥିଲା।
ତୋ ଏମିତି କହୁଛି।
ଆମେ କଣ ଏମିତି ହଉଛୁ, ଆଇଁଷ ଆଣ ବୋଲି ହଉଛୁ କି?
କଷା ହେଇଯିବ ବୋଲେ।
ସେମିତି ଲାଗୁଛି।
ନ ଖାଇବା ଲୋକ ଖାଇଦବ।
ମାଟି ହାଣ୍ଡିରେ, କାଠ ଚୁଲିରେ।
ହୁଁ।
ତ ସାଙ୍ଗମାନେ, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। Till then, bye bye.
Bye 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 bye.
Bye bye bye.